ସ୍ପର୍ଶ ବିବାଦ, ଦଇତାପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନର ପରୋକ୍ଷ ତାଗିଦ। ବିବାଦୀୟ ପ୍ରସଙ୍ଗରେ ରକ୍ଷା କର ସଂଯମ। ଦାମ କହିଲେ ଗଜପତିଙ୍କୁ ବାରଣ ଅଧିକାର ସେବାୟତଙ୍କର ନାହିଁ। ଶରଧାବାଲିରେ ଶ୍ରୀଜୀଉ ବର୍ଷାରେ ଭିଜି ତିନି ରଥକୁ ଅଧା ବାଟରୁ ଟାଣିନେଲେ ଭକ୍ତ। କାଲି ଆଡ଼ପ ମଣ୍ଡପ ବିଜେ, ବାରିପଦାରେ ରଥଟଣା। ଘାଇଲା କଲା ଖାରବେଳଙ୍କ ଆର୍ଟିକଲ ମାଡ଼, କହିଲେ ସିବିଆଇକୁ ନିୟନ୍ତ୍ରଣ କରୁଛନ୍ତି ଅମିତ ଶାହ। ଚିଟଫଣ୍ଡ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ବିଜେପିର ଖର୍ଚ୍ଚ ତୁଲାଉଛନ୍ତି ବିଜେଡି ନେତା, ଦୁଇ ଦଳର ଖଣ୍ଡନ। ମେଣ୍ଢା ମଡ଼କର ଖୋଳତାଡ଼ ପାଇଁ ନିଆଳିରେ ପହଞ୍ଚିଲେ ବିଶେଷଜ୍ଞ ଟିମ୍। ପ୍ରଶାସନର ତାଗିଦ, ଗୁଜବ ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ। ଗାଁରେ ଲାଗିବ ସିସିଟିଭି, ଜଗିବେ ଭିଲେଜ ଡିଫେନ୍ସ ଫୋର୍ସ। ଗୋପାଳପୁର ମୁହାଣରେ ମାଛ ମଡ଼କ, ମତ୍ସ୍ୟଜୀବୀ କହିଲେ ରାସାୟନିକ ପଦାର୍ଥର ବିଷକ୍ରିୟା, ଆଇଆର୍ଇରୁ କେମିକାଲ ମିଶୁଥିବା ନେଇ ଅଭିଯୋଗ। ଏସିଆନ୍ ଆଥଲେଟିକ୍ସ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଖୋଲିଲା କାଉଣ୍ଟର, ଅନଲାଇନରେ ବି ବୁକିଂ। ଏବଂ ଭାଙ୍ଗିଲା ରୋଜା, ଆସିଲା ଖୁସି। ଇଦ୍ରେ ଉତ୍ସବ ମୁଖର ହେଲା ସମଗ୍ର ରାଜ୍ୟ। ମସଜିଦରେ ସମୂହ ନମାଜ ପାଠ, ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା। ଘରେ ଘରେ ସୁସ୍ୱାଦୁ ଖାଦ୍ୟର ପସରା। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଢିଲା ସ୍ପର୍ଶ ବିବାଦ, ଲଗାମ ଲଗାଇବାକୁ ପରୋକ୍ଷ ତାଗିଦ କଲା ଶ୍ରୀମନ୍ଦିର ପ୍ରଶାସନ। ଅଭିଯୋଗକାରୀ ଦଇତାପତିଙ୍କୁ ପ୍ରଶାସନ ସହ ନିଯୋଗ ବି କରିଛି ବିରୋଧ। ପୁରୀ ଗଜପତିଙ୍କ ସ୍ପର୍ଶ ଅଧିକାର ନେଇ ପ୍ରଶ୍ନ ଉଠାଇବା ଅନୁଚିତ ବୋଲି କହିଛନ୍ତି ଦଇତାପତି ନିଯୋଗ ସହ ସମ୍ପାଦକ। ଏଭଳି ମତ ମନ୍ତବ୍ୟରୁ ଦଇତାପତିମାନେ ଦୂରେଇ ରୁହନ୍ତୁ ବୋଲି ବିଜେଡି କହିଥିବା ବେଳେ ବିବାଦୀୟ ସ୍ଥିତି ପାଇଁ ପ୍ରଶାସନର ଭୂମିକା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ। ବିବାଦୀୟ ପ୍ରସଙ୍ଗରେ ମତ ରଖିବା ବେଳେ ସଂଯମ ଆଚରଣ କର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗଜପତି ମହାରାଜା ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାରୁ ନିବୃତ୍ତ ରୁହନ୍ତୁ ବୋଲି ଦୈତା ନିଯୋଗ ସଭାପତି ଯାହା କହିଛନ୍ତି ତାହା ଠିକ୍ ନୁହେଁ। ପ୍ରଶାସନ ସହ ସ୍ୱର ମିଳାଇଛନ୍ତି ଦୈତାପତି ନିଯୋଗର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା।
ଠାକୁରଙ୍କ କାମ କଲାବେଳେ ନିଜର କୌଣସି ଅହଂ କେହି ରଖିବେ ନାହିଁ, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ତେଣୁ ଅହଂ କଥା ଯେତେବେଳେ ଉଠୁଛି, ସେଠି ନିଜର ବ୍ୟବହାର, ନିଜର ଚରିତ୍ର ଏବଂ ନିଜର ବାକ୍ୟ ବ୍ୟବହାର, ବଚନ, ଏଥିରେ ସମସ୍ତେ ସଂଯମତା ରକ୍ଷା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଦଇତାପତି ହୁଅନ୍ତୁ କି ଅନ୍ୟାନ୍ୟ ସେବାୟତ ହୁଅନ୍ତୁ, ବାକ୍ ସଂଯମତାଟା ନିଶ୍ଚିତ ଭାବରେ ଶୁଦ୍ଧ ହେବା ଦରକାର ଏବଂ ଭଲ ଭାଷାରେ କଥା କହିବା ଦରକାର। ଆମର ଦାବି ଅଛି କି କ'ଣ ଅଛି, ଆମେ ତାକୁ କହିପାରିବା କି କରିପାରିବା। ସବୁ ଜିନିଷ ଟିଭି ଆଗରେ ଯାଇ କହିବାଟା ଠିକ୍ ନୁହେଁ।
ଦୈତାପତି ସେବକଙ୍କ ବିବାଦୀୟ ମନ୍ତବ୍ୟ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ପୁରୀ ଗଜପତି ହେଉଛନ୍ତି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ତାଙ୍କୁ ଶ୍ରୀ ବିଗ୍ରହଙ୍କୁ ନ ଛୁଇଁବା ପାଇଁ କହିବା ଅଧିକାର ଦୈତା ନିଯୋଗର ନାହିଁ। ସେପଟେ ଏଭଳି ସ୍ଥିତି ପାଇଁ ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ଚଳନ୍ତି ଠାକୁର ପ୍ରଥମ ସେବକ ଗଜପତି ମହାରାଜ ଏବଂ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ, ଏଇ ଦୁଇ ଜଣ କ୍ଷମତା ପ୍ରାପ୍ତ, ସେମାନେ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରିବେ। ଦଇତାମାନଙ୍କର କହିବାର କିଛି ନାହିଁ, କାରଣ ସେମାନେ କେବଳ ସେବକ ମାତ୍ର।
ଦାମବାବୁ ଠିକ୍ କହୁଛନ୍ତି। ପ୍ରକୃତ ପକ୍ଷେ ଯେତେବେଳେ ଗୋଟେ ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତିକୁ ସମସ୍ତେ ମାନିବା ଉଚିତ। ଯେତେବେଳେ ସ୍ପର୍ଶ କରିବାର ନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ସମସ୍ତେ ତାକୁ ପାଳନ କରିବାର କଥା ହେଇଥିଲା।
ସରକାର ଏବଂ ପ୍ରଶାସନ ସେବାୟତମାନଙ୍କୁ ଶୃଙ୍ଖଳିତ କରିବା ଏବଂ ନିୟନ୍ତ୍ରିତ କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ମୁଁ ଭାବୁଛି ଶାସକ ଦଳର ପ୍ରରୋଚନାରେ, ସରକାରଙ୍କର ବାୟୁଛାୟା ତଳେ ଏବଂ ନିଜର ଔଦ୍ଧତ୍ୟପଣରେ ସେ ଏଭଳି ସାହସ କରିପାରିଥାନ୍ତି।
ରଥଯାତ୍ରା ଦିନ ପହଣ୍ଡି ବେଳେ କୀର୍ତ୍ତନ ଚକଡ଼ା ପାଖରେ କିଛି ଭକ୍ତ ବଳଭଦ୍ରଙ୍କୁ ଛୁଇଁଥିବା ନେଇ ଅଭିଯୋଗ ଆଣିଥିଲେ ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ଖଣ୍ଡନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ।
ଏତିକିରେ ସୀମିତ ନଥିଲା କଥା। ଏ ଘଟଣା ଅଦାଲତକୁ ନେଇଯିବା ସହ କାହିଁକି ଗଜପତି ମହାରାଜା ଠାକୁରଙ୍କୁ ଛୁଇଁବେ ବୋଲି ପ୍ରଶ୍ନ ଉଠାଇଥିଲେ ରାମକୃଷ୍ଣ, ଯାହାକୁ ନେଇ ଉଠିଛି ବିବାଦ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Shri Gundicha ମନ୍ଦିରରେ ଲାଗିଛି ଶ୍ରୀଜୀଉଙ୍କ ରଥ। ଝିପିଝିପି ବର୍ଷା ମଧ୍ୟରେ ରଥ ଟାଣି ଭାବ ବିହ୍ୱଳ ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମଧ୍ୟ ଉତ୍ସବ ମୁଖର। ପରମ୍ପରା ଅନୁସାରେ ଆଜି ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥଟଣା ହୋଇଥିବା ବେଳେ କାଲି ଗଡ଼ିବ ଶ୍ରୀଜଗନ୍ନାଥଙ୍କ ରଥ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି ତିନି ରଥ, କାଳିଆ ସାଆନ୍ତଙ୍କ ସହ ବଳଭଦ୍ର ଓ ସୁଭଦ୍ରା। ଅପରାହ୍ନ 1 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ଲାଗିଥିଲା ତିନି ରଥ। ଅଧା ବାଟରେ ଅଟକିଥିବା ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ସରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଭାବବିହ୍ୱଳ ହୋଇ ଝିପିଝିପି ବର୍ଷାରେ ରଥ ଟାଣି ନେଇଥିଲେ ଭକ୍ତ। 2 ଦିନ ରଥାରୂଢ଼ ରହିବା ପରେ ମଙ୍ଗଳବାର ପହଣ୍ଡି କରି ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ନିଆଯିବ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ସମସ୍ତେ ଭକ୍ତମାନ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଏହି ହେଉଛି ସେ ଗନ୍ତବ୍ୟ ସ୍ଥଳ। ଏହି ଆଡ଼ପ ମଣ୍ଡପ ପ୍ରତି ଆକର୍ଷିତ ହୋଇ କାଳିଆ ସାଆନ୍ତ ଏହି ରଥଯଜ୍ଞ ଉତ୍ସବ ରଥଯାତ୍ରାର ଆୟୋଜନ କରିଛନ୍ତି।
ପୁରା ମୋ ଦେହ ଶରୀର ଭଲ ଅଛି। ଜୟ ଜଗନ୍ନାଥ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ରଥ ଟାଣିଲୁ, ବର୍ଷା ଭିଜିଲୁ, ପୁରା ବଡ଼ ଖୁସି ଲାଗୁଛି, ବଡ଼ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ କୃପା ଆଜି ମାନେ 2 ଦିନ ଭିତରେ କୌଣସି ଦୁର୍ଘଟଣା ଘଟି ନାହିଁ ରଥଯାତ୍ରା ରଥରେ। ରଥଯାତ୍ରା ସମୟରେ କୌଣସି ଭକ୍ତମାନେ ବି ଦୁର୍ଘଟଣା ସେମିତି ହେଇନାହିଁ। ତେଣୁ ଘଟଣା ବିହୀନ ରଥଯାତ୍ରା ପ୍ରଭୁଙ୍କ କୃପାରୁ ସମ୍ପନ୍ନ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଭକ୍ତମାନେ ଆସିଥିଲେ ଶୃଙ୍ଖଳିତ ଆଚରଣ ବି କରିଛନ୍ତି।
ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ପରଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ସକାଳୁ ନୀତିକାନ୍ତି ସରିବା ପରେ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଅପରାହ୍ନ 2:30ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଗୁଣ୍ଡିଚା ଅଭିମୁଖେ ଗଡ଼ିଥିଲା ବଡ଼ ଭାଇ ବଳଭଦ୍ରଙ୍କ ରଥ। ଏହାପରେ ପରମ୍ପରା ଅନୁସାରେ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ ମହିଳା।
ମୋତେ ତ ପ୍ରତିବର୍ଷ ବହୁତ ଆକର୍ଷିତ କରେ ବୋଲି ମୁଁ ଏଠାରେ ପହଞ୍ଚିଛି। ଆଜି ପବିତ୍ର ରଥଯାତ୍ରାରେ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ରଥ ମୁଁ 5-7 ବର୍ଷ ହେଲା ଟାଣିଲିଣି। ଇଏ ଆମର ମାଙ୍କ ସୁଭଦ୍ରାଙ୍କ ରଥଯାତ୍ରା, ଘୋଷଯାତ୍ରା। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ପ୍ରତିବର୍ଷ ଏଠି ମହିଳାଙ୍କୁ ସବୁ ସୁବିଧା ଦିଆଯାଏ, ମା ଭଉଣୀ ସମସ୍ତଙ୍କୁ ଖାଲି କେବଳ ଟାଣିବା ପାଇଁ ସୁବିଧା ଦିଆଯାଏ। ସେଥିପାଇଁ ଆମେ ବହୁତ ଖୁସି।
ଅଧା ରାସ୍ତାରେ ରହିଥିବା ସୁଭଦ୍ରାଙ୍କ ରଥକୁ ମଙ୍ଗଳବାର ଶ୍ରୀଗୁଣ୍ଡିଚା ପହଞ୍ଚିବା ପରେ ଅପରାହ୍ନ 2:30ରେ ଆରମ୍ଭ ହେବ କାଳିଆ ସାଆନ୍ତଙ୍କ ରଥଟଣା। ବାରିପଦାରୁ ରାଧାଶ୍ୟାମ ପ୍ରଧାନ ଓ ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଥଯାତ୍ରା ଶୁଭେଚ୍ଛାକୁ ନେଇ ମୁଣ୍ଡ ଟେକିଛି ବିବାଦ। ରଥଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶା ସହ ସମଗ୍ର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଦେଶର ଗରିବ ଜନତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ। ଗରିବ ଶବ୍ଦକୁ ନେଇ ଆପତ୍ତି ଉଠାଇଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ ଟ୍ୱିଟ୍ କରି କହିଛନ୍ତି ଯେ ବିଶ୍ୱଦେବତା ଶ୍ରୀ ଜଗନ୍ନାଥଙ୍କୁ କେବଳ ଗରିବଙ୍କ ଠାକୁର ବୋଲି କହି ଭୁଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ପାଖରେ ସେ କ୍ଷମା ମାଗିବା ଦରକାର। ପରବର୍ତ୍ତୀ ଖବରକୁ ଆସିବା। ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଆର୍ଟିକଲକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଆର୍ଟିକଲରେ ସିବିଆଇକୁ ଯୋଡ଼ି ବିଜେପି ବିଜେଡି ଭିତିରି ସମ୍ପର୍କର ଫର୍ଦ୍ଦ ଖୋଲିଛନ୍ତି ଖାରବେଳ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଦ୍ୱାରା ସିବିଆଇ ନିୟନ୍ତ୍ରିତ ହେଉଛି, ଆଉ ଚିଟ୍ଫଣ୍ଡରେ ସିବିଆଇ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ବିଜେପିର ନିର୍ବାଚନ ଓ ଦଳୀୟ କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦ ଅର୍ଥ ଭରଣା କରୁଛନ୍ତି ବିଜେଡି ନେତା। ଖାରବେଳଙ୍କ ଏଭଳି ଅଭିଯୋଗକୁ କିନ୍ତୁ ଉଭୟ ବିଜେଡି ଏବଂ ବିଜେପି ରୋକଠୋକ ଖଣ୍ଡନ କରିଛନ୍ତି।
ବିଜେପି ବିରୋଧରେ ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ସାଂଘାତିକ ଅଭିଯୋଗ। ଖବରକାଗଜରେ ଆର୍ଟିକିଲ ଲେଖି ବିଜେପିର ଗୁମର ଖୋଲିଛନ୍ତି ଖାରବେଳ। ବିଷୟବସ୍ତୁ ତ ପଛ କଥା, ଲେଖାର ଶୀର୍ଷକ ବି ଚମକାଇ ଦେଇଛି। ଦେଖନ୍ତୁ ଏ ଲେଖା। ଖାରବେଳ ଲେଖିଛନ୍ତି ଯେ ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିୟନ୍ତ୍ରଣରେ। କେବଳ ସେତିକି ନୁହେଁ, ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖାରବେଳ। କହିଛନ୍ତି, ଓଡ଼ିଶାରେ ବିଜେପିର ପ୍ରଚାର ହୋର୍ଡିଂ, ଦଳୀୟ କାର୍ଯ୍ୟକ୍ରମ ବାବଦ ଟଙ୍କା ବିଜେଡି ନେତା ଦେଉଛନ୍ତି। ବିଜେଡିର ଯେଉଁ ନେତା ଚିଟ୍ଫଣ୍ଡରେ ଫସିଛନ୍ତି, ସିବିଆଇରୁ ସୁରକ୍ଷା ପାଇଁ ସେମାନେ ବିଜେପି ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଖାରବେଳଙ୍କ ଏ ଅଭିଯୋଗକୁ ହସରେ ଉଡ଼ାଇ ଦେଇଛି ବିଜେଡି।
ଯେଉଁ ବିଜେଡିର ଯେଉଁମାନେ ଗିରଫ ହେଇକି ଯିବା କଥା, ସେମାନେ ବିଜେପିକୁ ଯଥେଷ୍ଟ ପଇସା ଦେଉଛନ୍ତି ଏବଂ ବିଜେପିର ବର୍ତ୍ତମାନ ଯେଉଁ ବ୍ୟାପକ ପ୍ରଚାର, ପୋଷ୍ଟର, ବ୍ୟାନର, ବିଭିନ୍ନ ଜାଗାରେ ମୋଟରସାଇକେଲ ରାଲି, ଇଏ ସବୁ ବିଜେଡିର ପଇସାରେ ହେଉଛି। ଯେଉଁମାନେ ଚିଟ୍ ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ବିଜେଡିରେ, ସେଇମାନେ ହିଁ ଏଥିରେ ଏଇ ଅର୍ଥକୁ ଦେଉଛନ୍ତି।
2000 ଟଙ୍କା ନୋଟ୍ ବାହାରିଲା, ସେ ଯେତେବେଳେ ବାହାରିଲା ତା ଦେହରେ ଦଶଥର ଯେ ଗଭର୍ଣ୍ଣର ଥିଲେ, ନୋଟ୍ ବାହାରିଲା ପୁଣି ସେ ଗଭର୍ଣ୍ଣର ଥିଲେ। ଆଉ ସେ କଥା ଯେଉଁ ବିଜେପି କରିପାରୁଛି, ତାକୁ ଟଙ୍କା ଅଭାବ ହେଉଛି, ଆମେ ଟଙ୍କା ଦେଉଛୁ ଆମର ଚିଟ୍ ଫଣ୍ଡ ବାଲା। ଆମେ ଚିଟ୍ ଫଣ୍ଡ ବାଲା ଯଦି କିଏ ନେଇଥିବ, ସେ ତାର ଘର ଖର୍ଚ୍ଚ କରିଥିବ କି ଘର ବାଡ଼ି କରିଥିବ ନା ଟଙ୍କା ରଖିଥିଲା ଦେବା ପାଇଁ ତାକୁ।
ଗୋଟିଏ ଗୁଳିରେ ଦୁଇଟି ଶିକାର, ମାନେ ସିବିଆଇକୁ ମୋହରା କରି ବିଜେଡି ବିଜେପିକୁ ଟାର୍ଗେଟ। ବିଜେଡି ମୁଖପାତ୍ରଙ୍କ କହିବା କଥା, ଖାରବେଳ ପୂର୍ବରୁ ବିଜେପିରେ ଥିଲେ, ସେ କ'ଣ କହିଲେ ବିଜେପି ବୁଝିବ। କିନ୍ତୁ ବିଜେଡିକୁ ଯେଉଁ ଆକ୍ଷେପ କରିଛନ୍ତି ତାହା ଦୁର୍ଭାଗ୍ୟଜନକ। ସିବିଆଇର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ଆଦୌ ଶୋଭନୀୟ ନୁହେଁ ବୋଲି ଜବାବ ଦେଇଛି ବିଜେପି।
ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀଙ୍କ ଉପରେ ସେ ଆକ୍ଷେପ କରିଛନ୍ତି, ଏ ଦୁର୍ଭାଗ୍ୟଜନକ। ଏପରି କରିବା ଜଣେ ରାଜ୍ୟସ୍ତରୀୟ ଗୋଟେ ରାଜନୈତିକ ଦଳର ନେତା ମୁହଁରେ ଶୋଭା ଦେଖାଯାଉନାହିଁ।
ଏ କଥା ଖାରବେଳ ବାବୁଙ୍କ ଭଳି ଜଣେ ଅଭିଜ୍ଞ ପୂର୍ବତନ ସାଂସଦ ତାଙ୍କ ପାଟିରୁ ଶୋଭା ପାଏ ନାହିଁ। ଆକୁ ଅନ୍ୟ କିଏ କହିଥିଲେ ଚଳିଥାନ୍ତା, କିନ୍ତୁ ଖାରବେଳ ବାବୁ ଯେଉଁ ଏଭଳି ବକ୍ତବ୍ୟ ରଖୁଛନ୍ତି ଏହା ସତ୍ୟ ଆଧାରିତ ତଥ୍ୟ ନୁହେଁ।
ଆର୍ଟିକିଲରେ ବିଜେପି ବିରୋଧରେ ଆହୁରି ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି ଖାରବେଳ। ତିନି ତିନି ଥର ବିଜେପିରୁ ସାଂସଦ ରହିଥିବା ଖାରବେଳ ବିଜେପିକୁ ଟାର୍ଗେଟ କରି ପୁରୁଣା ରାଗ ସୁଝାଉଛନ୍ତି ନା ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି, ତାକୁ ନେଇ ପ୍ରଶ୍ନ। ବାଲେଶ୍ୱରରୁ ଭବାନୀ ଶଙ୍କର ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ଲେଖା ଓ ମନ୍ତବ୍ୟକୁ ନେଇ ବିବାଦରେ ଥିବା ଦଳୀୟ ସାଂସଦକୁ ବିଜେଡି ଉପସଭାପତି ଦାମୋଦର ରାଉତଙ୍କ ତେର୍ଛା ବାଣ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ କୋବିନ୍ଦଙ୍କୁ ବିଜେଡିର ସମର୍ଥନ ନେଇ ସାଂସଦ ଭର୍ତ୍ତୃହରି ମହତାବ ଯେଉଁଭଳି ଭାବେ ପ୍ରଶ୍ନ ଉଠାଇଲେ ତାକୁ ସମାଲୋଚନା କରିଛନ୍ତି ଦାମ। ଏହାଛଡ଼ା ପିନାକୀ ମିଶ୍ର ଏବଂ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଏଭଳି ବୟାନବାଜି ଦ୍ୱାରା ଦଳୀୟ କର୍ମୀ ପ୍ରଭାବିତ ହେବେ ବୋଲି ଦାମ କହିଛନ୍ତି।
ସବୁ ପ୍ରଶ୍ନ ପଚରାଯାଏ, ସବୁ ପ୍ରଶ୍ନର ଉତ୍ତର କ'ଣ ଦିଆଯାଏ? ଯେମିତି କିଛି କଥାକୁ ବହୁତ କଥା ଅନୁଭବ କରିବ, ସବୁ କଥା କ'ଣ କହିହୁଏ? ସେଇଭଳି ଘଟଣା ସେ କହୁଛନ୍ତି। ଆଉ କ'ଣ ତାଙ୍କ ମନର କଥାଟା ଏଇ ବାଟେ ପରୋକ୍ଷ ଭାବରେ କହୁଛନ୍ତି। ଆଉ ଜଣେ କିଏ ପିନାକୀ ମିଶ୍ର କହିଛନ୍ତି ଯେ ସାହସ ଅଛି ତ ଦଳରୁ ଇସ୍ତଫା ଦିଅ, ସେ କହିନାହାନ୍ତି କି? ଗୋଟେ ଦଳ ଭିତରେ ଥାଇକରି ଏଇଭଳି ସବୁ ପ୍ରଶ୍ନ କଲେ ସେ ଦଳର ଉପକାର କରୁଛନ୍ତି କି ଅପକାର କରୁଛନ୍ତି ସେ କାହିଁ ଭାବୁନାହାନ୍ତି?
ଆମର ଓଡ଼ିଶାରେ ଆଗକୁ ବି ଜାରି ରହିବ ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ମେଣ୍ଢାଙ୍କୁ ମାରୁଛନ୍ତି ଜଙ୍ଗଲୀ ଜନ୍ତୁ, ଏ ଜନ୍ତୁ ରାମଶିଆଳ ହୋଇପାରନ୍ତି। ଆଜି ଏକଥା ସ୍ପଷ୍ଟ କରିଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, କଟକ ନିଆଳି ମେଣ୍ଢା ମଡ଼କ ଘଟଣାକୁ ନେଇ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା କଥା କେବଳ ଗୁଜବ। ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ। ମେଣ୍ଢାଙ୍କୁ ମାରୁଥିବା ଜଙ୍ଗଲୀ ଜୀବଙ୍କୁ ଧରିବାକୁ ଗାଁରେ ଲଗାଯିବ ସିସିଟିଭି କ୍ୟାମେରା। ପୋଲିସ, ବନ ବିଭାଗ କର୍ମଚାରୀ ଏବଂ ସମ୍ପୃକ୍ତ ଗାଁଗୁଡ଼ିକର ସ୍ୱେଚ୍ଛାସେବୀଙ୍କୁ ନେଇ ଗଠନ କରାଯିବ ଭିଲେଜ ଡିଫେନ୍ସ ଫୋର୍ସ। ସେପଟେ କିଛି ସମୟ ପୂର୍ବରୁ ନିଆଳିରେ ପହଞ୍ଚିଛନ୍ତି ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନର 3 ଜଣିଆ ଟିମ୍।
କଲିଜା ଖାଉଛି ରାମଶିଆଳ, ମେଣ୍ଢାଙ୍କୁ ମାରୁଛନ୍ତି ଜଙ୍ଗଲୀ ଜନ୍ତୁ, ଯାହାର ପାଦଚିହ୍ନ କୁକୁରଠାରୁ ବଡ଼। ଏ ଜନ୍ତୁ ରାମଶିଆଳ ହୋଇପାରେ। ରାତିରେ ରାମଶିଆଳ ପ୍ରଜାତିର ଏକାଧିକ ଜଙ୍ଗଲୀ ଜନ୍ତୁ ଆସି କରୁଛନ୍ତି ମେଣ୍ଢା ଶିକାର। କଟକ ନିଆଳିରେ ମେଣ୍ଢା ମଡ଼କ ନେଇ ଏମିତି ସ୍ପଷ୍ଟ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ଆଉ ଗଣମାଧ୍ୟମରେ ପ୍ରାୟ 3 ଦିନ ଧରି ଖବର ପ୍ରସାରିତ ହେବା ପରେ ପ୍ରଶାସନ, ପୋଲିସ ଓ ବନ ବିଭାଗ ପକ୍ଷରୁ ରାତିରେ ସମ୍ପୃକ୍ତ ଗାଁଗୁଡ଼ିକରେ ଜନ୍ତା ବସାଗଲା, ପେଟ୍ରୋଲିଂ କରାଗଲା। କିନ୍ତୁ 2 ଦିନ ହେବ ସେପରି କୌଣସି ଜନ୍ତୁକୁ ଠାବ କରାଯାଇ ନାହିଁ। ତଥାପି ମେଣ୍ଢା ମାରୁଥିବା ଜୀବଙ୍କୁ ଠାବ କରିବା ପାଇଁ କେତେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ।
ନାଇଁ, ମୋତେ DFO କହିଛନ୍ତି ଯେ ଗୋଟେ ଜନ୍ତୁ, ଗ୍ରୁପ୍ ଅଫ୍ ଆନିମଲ୍ସ, ଜଙ୍ଗଲୀ ଜନ୍ତୁ ଯେଉଁଟାକି ଯାଇକିରି ରାତିରେ ମାରୁଛନ୍ତି। ସେମାନେ ଯେହେତୁ ମେଣ୍ଢା ଗୁଡ଼ାକ ବନ୍ଧା ହେଉଛନ୍ତି ବାହାରେ କିମ୍ବା ଖୋଲା ଗୁହାଳରେ, ସେମାନଙ୍କୁ ତାଙ୍କୁ ଟିକେ ମାରିବା ପାଇଁ ଏଇଟା ସାଇଲେଣ୍ଟ ଇଏଟା ପାଟିତୁଣ୍ଡ ମାନେ କରୁନାହିଁ, ତେଣୁ ଯାହାଫଳରେ ମେଣ୍ଢାକୁ ମାରିବା ପାଇଁ ତାଙ୍କୁ ସୁବିଧା ହେଉଛି।
ମେଣ୍ଢା ଶିକାର କରୁଥିବା ଜଙ୍ଗଲୀ ଜୀବଙ୍କୁ ଧରିବା ପାଇଁ ପୋଲିସ, ବନ ବିଭାଗ କର୍ମଚାରୀ ଓ ସମ୍ପୃକ୍ତ ଗାଁଗୁଡ଼ିକର ସ୍ୱେଚ୍ଛାସେବୀଙ୍କୁ ନେଇ ଗଠନ ହେବ ଭିଲେଜ ଡିଫେନ୍ସ ଫୋର୍ସ, ଯାହା ସମ୍ପୃକ୍ତ ଗାଁଗୁଡ଼ିକରେ ପେଟ୍ରୋଲିଂ କରିବ। ଏସ୍ପି କହିଛନ୍ତି, ସୋସିଆଲ ମିଡିଆରେ ପ୍ରଚାରିତ ଜୀବର ଚିତ୍ର ଓ ଖବରରେ କୌଣସି ସତ୍ୟତା ନାହିଁ। ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସାଇବର କ୍ରାଇମ୍ ସେଲ୍ର ମଧ୍ୟ ସହାୟତା ଲୋଡ଼ିଛି ଗ୍ରାମାଞ୍ଚଳ ପୋଲିସ।
ବର୍ତ୍ତମାନ ଭିଲେଜ ଡିଫେନ୍ସ ଫୋର୍ସ ଆମେ ଗଠନ କରୁଛୁ। ଆଉ ଏ ସଂକ୍ରାନ୍ତରେ ମଧ୍ୟ ନିଆଳି ଇନ୍ସପେକ୍ଟରଙ୍କୁ ମଧ୍ୟ ମୁଁ ଦେଇଛି, ତାଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ଆମେ ଭାବୁଛୁ, ଯେଉଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଲୋକମାନେ, ସାଧାରଣ ଲୋକମାନେ ଏଥିରେ ଆତଙ୍କିତ ନ ହୋଇ।
ସେପଟେ ମେଣ୍ଢା ମଡ଼କ ନେଇ ଅତ୍ୟଧିକ ଅପପ୍ରଚାର ହେଉଥିବା କହିଛନ୍ତି କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ଦାମୋଦର ରାଉତ। ଏ କାମ ଜଙ୍ଗଲୀ ଜନ୍ତୁଙ୍କର, ଆବଶ୍ୟକ ପଦକ୍ଷେପ ନେବାକୁ ଜଙ୍ଗଲ ଓ ପଶୁ ସମ୍ପଦ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ।
ଜଙ୍ଗଲ ବିଭାଗକୁ ଲେଖା ହେଇଛି, ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଏଇ ଯେଉଁ ପଶୁ ସମ୍ପଦ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ସଜାଗ ଅଛନ୍ତି। ଲୋକମାନଙ୍କୁ ସଚେତନ କରାହେଉଛି ଯେ ତୁମେ ଅଯଥା ଗୁଜବରେ ମାତ ନାହିଁ।
ସେପଟେ ଆଜି ଆସିଥିବା କିଛି ମେଣ୍ଢାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ହିଁ ମେଣ୍ଢାଙ୍କ ମୃତ୍ୟୁର କାରଣ ବୋଲି ଦର୍ଶାଯାଇଛି। ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ପ୍ରଶାସନ। ନିଆଳିରୁ ପ୍ରଶାନ୍ତ ମିଶ୍ର, ETV news.
Ganjam Gopalpur ବନ୍ଦର ମାଛଜେଟି ମୁହାଣରେ ମାଛ ମଡ଼କ। ଟନ୍ ଟନ୍ ମଲା ମାଛ ସହ ବିଭିନ୍ନ ସାମୁଦ୍ରିକ ଜୀବ ଭାସୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ନିକଟରେ ଥିବା ଆଇଆର୍ଇ ଏମ୍ଓପି ପ୍ଲାଣ୍ଟରୁ ନିର୍ଗତ ହେଉଥିବା ବିଷାକ୍ତ ରସାୟନ ଏବଂ ବନ୍ଦରରେ ୟୁରିଆ ସାର ପାଣିରେ ମିଶୁଥିବାରୁ ମାଛ ମରୁଥିବା ନେଇ ଅଭିଯୋଗ ହୋଇଛି। ଗତବର୍ଷ ମଧ୍ୟ ହରିପୁର ନିକଟରେ ଏଭଳି ମାଛ ମଡ଼କ ଦେଖିବାକୁ ମିଳିଥିଲା। ସମୁଦ୍ର ବିଜ୍ଞାନୀ ଏବଂ ବିଶେଷଜ୍ଞ ଘଟଣାର ଅନୁଧ୍ୟାନ କରିଥିଲେ ମଧ୍ୟ ମାଛ ମଡ଼କର କାରଣ ସ୍ପଷ୍ଟ ହୋଇନାହିଁ।
NTP plant, nitrogen thorium plant, MOP plant ହେଉଛି ମନୋଜାଇଟ୍ ପ୍ଲାଣ୍ଟ। ସେ ଏ ପ୍ଲାଣ୍ଟ ଯୋଗୁଁ ମାଛ ଏମିତି ଭାସୁଛି। ଆଉ କେତେ ଜଣ କହୁଛି ୟୁରିଆ ପିଡ଼ିଆ ବୋଲି କହୁଛନ୍ତି। ଲୋକମାନେ ବହୁତ ଡରୁଛନ୍ତି ସାର୍, ମରିକି ଭାସୁଛି। ଲୋକମାନେ ବିକିବା ପାଇଁ ମାନେ ଏବେ ବିକିବା ପାଇଁ ବି କିଏ ନେଉନାହାନ୍ତି, କିଣୁନାହାନ୍ତି।
ଆମ ସେ କମ୍ପାନୀ ବାଲା ଛାଡ଼ିଛନ୍ତି ବିଷ ଦୃଶ୍ୟ ଛାଡ଼ୁଛି, ଛାଡ଼ିଲା ପରେ ମାଛ ଯାକ ସବୁ ମରିଯାଉଛି। ବହୁତ ହଇରାଣ ହେଉଛୁ ଆମେ ମତ୍ସ୍ୟଜୀବୀମାନେ, ବହୁତ ଦୁଃଖରେ ହେଉଛନ୍ତି ଯେ କେନାଲ ବିଷୟ କିଛି ନାହାନ୍ତି, ବହୁତ ହଇରାଣ ପଡ଼ୁଛନ୍ତି।
ଢେଙ୍କାନାଳ ମୋଟଙ୍ଗା ଥାନା ନାଧରା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆଖି ବୁଜିଛନ୍ତି ଗୋଟିଏ ପରିବାରର 3 ଜଣଙ୍କ ସମେତ ଆଉ ଜଣେ ଡ୍ରାଇଭର। ତେବେ ବୁର୍ଲା ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ପବିତ୍ର ମୋହନ ପ୍ରଧାନ କଟକରୁ ଚିକିତ୍ସିତ ହେଉ ଘରକୁ ଏକ ବୋଲେରୋ ଯୋଗେ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଲୁହା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବୋଲେରୋକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ଏକମାତ୍ର କୀର୍ତ୍ତିଭୂଷଣ ପ୍ରଧାନ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ପବିତ୍ର ମୋହନ ପ୍ରଧାନ, ପ୍ରେମମଞ୍ଜିର ପ୍ରଧାନ, ପରେଶ ପ୍ରଧାନ ଏବଂ ବୋଲେରୋର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ହଠାତ୍ ଗାଈ ଗୋଟେ ପଶିଗଲା, ଲୋଡ଼ ତ ଅଛି, ଅଧିକା ଲୋଡ଼ ଅଛି। ଗାଈ ଗୋଟେ ପଶିବାରୁ ଟ୍ରକ୍ ଡ୍ରାଇଭର ହଠାତ୍ କାଟି ଦେଇଛି, ଯାହାଫଳରେ ସେ ଆଲୁମିନିୟମ ରୋଲର ଗୁଡ଼ା ଯେଉଁ ବନ୍ଧା ହେଇଥିଲା ସେଗୁଡ଼ା ଛିଡ଼ି ଯାଇଛି। ଗୋଟେ ସାଇଡ଼କୁ ଭାରଟା ପଳେଇଲା, ପଳେଇଲା ପରେ ଗାଡ଼ି ଭାରି ହେଇଗଲେ ଓଲଟିଗଲା ଗାଡ଼ିଟା। ଆଉ ହଠାତ୍ ଗାଈ ଗୋଟେ ପଶିଗଲା, ଲୋଡ଼ ତ ଅଛି, ଅଧିକା ଲୋଡ଼।
ଆମର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ପ୍ରସାଦ ହରିଚନ୍ଦନଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ କଂଗ୍ରେସ ବିଧାୟକଙ୍କ ଶେଷ ଉଦ୍ୟମ। ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀଙ୍କ ପ୍ରସ୍ତାବକ ହେବାକୁ ଦିଲ୍ଲୀ ଡକରା ହୋଇଥିବା 6 ବିଧାୟକ ଏହି ସୁଯୋଗର ଫାଇଦା ଉଠାଇବାକୁ ଯୋଜନା କରିଛନ୍ତି। ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର 28ରେ ନାମାଙ୍କନ ଦାଖଲ କରିବେ। ସେଦିନ ସୁଦ୍ଧା କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ଇଟାଲୀରୁ ଫେରି ଆସିଥିବେ। ତେଣୁ ବିଧାୟକମାନେ ରାହୁଲଙ୍କୁ ଭେଟି ପିସିସି ପରିବର୍ତ୍ତନ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଦଳର କ୍ଷତି ହେଉଥିବା କଥା ଜଣାଇବା ନିଶ୍ଚିତ ବୋଲି କୁହାଯାଉଛି। ସେପଟେ ପିସିସି ସପକ୍ଷବାଦୀ କହିଛନ୍ତି, ବିଧାୟକମାନେ ଯାହା କହିବା କଥା ରାହୁଲଙ୍କୁ କୁହନ୍ତୁ, ଗଣମାଧ୍ୟମରେ କହିଲେ ଠିକ୍ ହେବ ନାହିଁ।
ଯାଇଛନ୍ତି, ଯଦି ସୁଯୋଗ ମିଳେ ଜଣେଇବେ, ନହେଲେ ଯାହା ହେବା କଥା ସ୍ଥିରୀକୃତ ନିଶ୍ଚିତ ହେବ ଏବଂ କଂଗ୍ରେସ ଦଳ ମଜବୁତ ହେବ।
ସମୟ ତ ହେଇଛି, ବିଳମ୍ବ ହେଇଛି। ବିଳମ୍ବ ହେତୁ ବହୁତ ଅସନ୍ତୋଷ ମଧ୍ୟ ବ୍ୟାପିଛି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଅସନ୍ତୋଷ ହେଇଛି, ହତାଶର ଭାବ ସୃଷ୍ଟି ହେଇଛି, ଯେଉଁଥିପାଇଁ କଂଗ୍ରେସ କର୍ମୀ ମଧ୍ୟ ଛାଡ଼ିଛନ୍ତି।
ଆଉ ଆମ ଭିତରେ ଏଭଳିଆ କିଛି ବିବୃତ୍ତି କେହି ନ ଦେବା ପାଇଁ ଏମ୍ଏଲ୍ଏ ମାନଙ୍କୁ, ଜିଲ୍ଲା ସଭାପତି, କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରୁଛି ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହା ଡିସିସନ୍ ନେବେ ଆମେ ଗ୍ରହଣ କରିଛୁ, କରିବୁ। ନେତାଙ୍କୁ ସମ୍ମାନ ଦିଅନ୍ତୁ, ଦଳକୁ ସମ୍ମାନ ଦିଅନ୍ତୁ, ଆଉ ବିବୃତ୍ତି ଦେଇକି ଦଳଟାକୁ ନଷ୍ଟ କରନ୍ତୁ। ମୁଁ ବିନମ୍ର ଭାବେ ନିବେଦନ।
ଜୁଲାଇ 6 କଳିଙ୍ଗ ଷ୍ଟାଡିୟମରେ ହେବ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଏହା ପୂର୍ବରୁ 5 ତାରିଖରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଏହାର ଉଦ୍ଘାଟନ ହେବ। ଏନେଇ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମିଳୁଛି ଟିକେଟ୍। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆଥଲେଟିକ୍ସର ଏହି ମହାକୁମ୍ଭ ଆୟୋଜନକୁ ନେଇ ବେଶ୍ ଉତ୍ସାହିତ କ୍ରୀଡ଼ାପ୍ରେମୀ। ସରିଛି ରୋଜା, ଆସିଛି ଇଦ୍। ଆଉ ଇଦ୍କୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ଭଦ୍ରକ, କେନ୍ଦ୍ରାପଡ଼ା ସହ କଟକ, ଭୁବନେଶ୍ୱରରେ ଇଦ୍ର ଖୁସି ମନାଇଛନ୍ତି ଶ୍ରଦ୍ଧାଳୁ। ସମୂହ ନମାଜ ପାଠ କରିଛନ୍ତି, ପରସ୍ପରକୁ ଜଣାଇଛନ୍ତି ଇଦ୍ ଶୁଭେଚ୍ଛା। ଘରେ ଘରେ ଜମିଛି ସୁସ୍ୱାଦୁ ଖାଦ୍ୟର ଆସର।
ସଜେଇ ହୋଇଛି ମସଜିଦ୍ ଆଉ ଚାଲିଛି ସମୂହ ନମାଜ ପାଠ। ମାସକର ରୋଜା ଭାଙ୍ଗି ଇଦ୍ ଉଲ୍ଲାସରେ ମାତି ଯାଇଛନ୍ତି ଶ୍ରଦ୍ଧାଳୁ। ଭାଇଚାରାର ସହର ଭଦ୍ରକରେ ଇଦ୍ ପାଳନର ଦୃଶ୍ୟ ଥିଲା କିଛି ଏମିତି। ସକାଳୁ ସକାଳୁ ସମୂହ ନମାଜ ପାଠ କରି ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ଶ୍ରଦ୍ଧାଳୁ। ତାପରେ ଘରେ ଜମିଥିଲା ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ପସରା। କେଉଁଠି ବିରିୟାନୀ ତ କେଉଁଠି ତନ୍ଦୁରୀ କବାବ ଆଉ ଲଚ୍ଛା ସିମେଇ।
ପ୍ରତିବର୍ଷ ପରି ଏ ବର୍ଷ ବି ଇଦ୍ ପର୍ବ ଆମେ ପାଳନ କରୁଛୁ। ଆନନ୍ଦ ଉଲ୍ଲାସର ପର୍ବ, ଭାଇଚାରାର ପର୍ବ।
ସାଙ୍ଗମାନଙ୍କ ସାଥିରେ ମାନେ ଗୋଟେ ଭାଇଚାରିକି କରିବା ପାଇଁ ଫିଷ୍ଟ ଆଉ ଖାଇବା ପିଇବା ଚାଲିଛି, ଆଉ ସମସ୍ତେ ମଜାମସ୍ତି ଏବଂ ମାନେ ମଜା କରୁଛୁ। ଯେଉଁଗୁଡ଼ା ବିରିୟାନୀ ହେଲା, ତାପରେ ସେମେଇ ହେଲା ଏବଂ ପାଇସ୍ ହେଲା, ଏଇଗୁଡ଼ା ଆମର ଟ୍ରାଡିସନାଲ୍, ସେଗୁଡ଼ା ସବୁ ହେଇଛି।
ଇଦ୍ ପାଇଁ କେନ୍ଦ୍ରାପଡ଼ା ବି ଥିଲା ଉତ୍ସବ ମୁଖର। ସହରର ବିଭିନ୍ନ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରି ରୋଜା ଭାଙ୍ଗିଛନ୍ତି ମୁସଲିମ ସମ୍ପ୍ରଦାୟ ଲୋକେ। ପରସ୍ପରକୁ ଜଣାଇଛନ୍ତି ଇଦ୍ର ଶୁଭେଚ୍ଛା।
ईद ऐसा एक पर्व है जो एक महीना सारा रोज़ा रखते हैं, उसके बाद में अल्लाह का शुक्रिया अदा करते हैं। ईद के दिन एक दूसरे से मिलते हैं, खुशी बांटते हैं अपने अंदर।
ସମସ୍ତେ ମିଳିମିଶି ଖାଇବା ପିଇବା କରୁଛୁ। ଆମେ ବୁଲିବା ପାଇଁ ଯାଉଛୁ ସମସ୍ତଙ୍କ ଘରେ, ଆମେ ବନ୍ଧୁବାନ୍ଧବଙ୍କ ଘରକୁ ଆମେ ଯାଉଛୁ। ଆମେ ବହୁତ ଇଦରେ ଆମେ ବହୁତ ଡୋନେଟ୍ କରୁଛୁ।
ଭାଇଚାରା ଓ ଖୁସିର ମାହୋଲ ବି ଥିଲା କଟକ ଓ ଭୁବନେଶ୍ୱରରେ। ସୁସଜ୍ଜିତ ମସଜିଦରେ ଲାଗିଥିଲା ଭିଡ଼। ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଆସିଥିବା ବାଂଲାଦେଶ ଖେଳାଳି ୟୁନିଟ୍ 4 ମସଜିଦରେ କରିଥିଲେ ନମାଜ ପାଠ। Bureau report, ETV news.
ଆମର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।